ପ୍ରେମିକ ପାଇଁ ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ପ୍ରେମିକ ଦିଅର ଆଗରେ ସ୍ୱାମୀ ହେଲା ତୁଚ୍ଛ। ସ୍ୱାମୀ ଏବଂ ପ୍ରେମିକ ଦିଅର ମଧ୍ୟରେ ଝଗଡ଼ା ହେବାରୁ ପ୍ରେମିକ ପକ୍ଷରେ ରହି ସ୍ୱାମୀକୁ କାଠ ଫାଳିଆରେ ବାଡ଼େଇ ମାରିଲା ସ୍ତ୍ରୀ। ଏଭଳି ଘଟଣା ଘଟିଛି ଉଦଳା ଥାନା ନୟାରଙ୍ଗା ମାଟିଆ ଗ୍ରାମରେ। ନୟାରଙ୍ଗା ମାଟିଆ ଗ୍ରାମର ରାଇସେନ ମୁର୍ମୁଙ୍କୁ କାଠ ଫାଳିଆରେ ବାଡ଼େଇ ବାଡ଼େଇ ହତ୍ୟା କରିଛି ତାଙ୍କ ସ୍ତ୍ରୀ ପାନ ମୁର୍ମୁ ଏବଂ ସମ୍ପର୍କୀୟ ଭାଇ ଚନ୍ଦ୍ରମୋହନ ହେମ୍ବ୍ରମ। ଗତକାଲି ଗ୍ରାମରେ ଚାଲିଥିଲା ଜାହିରା ପୂଜା। ଜାହିରା ପୂଜାରେ କୁକୁଡ଼ା ଆଣିବାରେ ବିଳମ୍ବ କରିଥିଲେ ମୃତକ ରାଇସେନ ମୁର୍ମୁ, ଯାହାକୁ ନେଇ ସମ୍ପର୍କୀୟ ଭାଇ ଚନ୍ଦ୍ରମୋହନ ହେମ୍ବ୍ରମ ସହିତ ରାଇସେନଙ୍କର ଝଗଡ଼ା ହୋଇଥିଲା। ଏହି ଝଗଡ଼ା ସମୟରେ ରାଇସେନଙ୍କ ସ୍ତ୍ରୀ ପାନ ମୁର୍ମୁ ସେଠାରେ ପହଞ୍ଚି ଚନ୍ଦ୍ରମୋହନଙ୍କ ସପକ୍ଷରେ ରହିଥିଲେ। ଏପରିକି ସେ ନିଜ ସ୍ୱାମୀକୁ ବିରୋଧ କରିଥିଲେ, କାରଣ ଚନ୍ଦ୍ରମୋହନଙ୍କ ସହିତ ପାନଙ୍କର ଅନୈତିକ ସମ୍ପର୍କ ରହିଥିବା ବେଳେ ଚନ୍ଦ୍ରମୋହନଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ରହିଥିଲା। ପ୍ରେମିକକୁ ବଞ୍ଚାଇବାକୁ ଯାଇ ନିଜ ସ୍ୱାମୀକୁ ଝଗଡ଼ା ସମୟରେ ଏକ କାଠ ଫାଳିଆରେ ବାଡ଼େଇ ବାଡ଼େଇ ହତ୍ୟା କରିଥିଲା ନିଜ ସ୍ତ୍ରୀ। ତେବେ ଉଦଳା ପୋଲିସ ପହଞ୍ଚି ଉଭୟ ସମ୍ପର୍କୀୟ ଭାଇ ଓ ସ୍ତ୍ରୀକୁ ଗିରଫ କରିଛି। ଅନ୍ୟପଟେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ତଦନ୍ତକୁ ତ୍ୱରାନ୍ୱିତ କରିଛି।
କାଲି ଆମର ଜାହିର ପୂଜା ହେଉଥିଲା ସେଇଠି। ମାନେ ଏଇ ସନ୍ଧ୍ୟାବେଳେ ବୋହୂ ଛୁଆ ବି ଯାଆନ୍ତି, ସେ ଗୁଡ଼ ଧୁଆ ଧୁଇ କରନ୍ତି। ଆଉ ମୁଁ ବି ସେଇଠିକି ଯାଇଥିଲି। ଆଉ ସମସ୍ତେ ପଳେଇଲେ, ସମସ୍ତେ ପଳେଇଲେ। ଗୋଟେ ବୁଢ଼ାଟା ଥିଲା, ଦେଖି ଆମେ ସେଇଠୁ ମୁଁ ମୋର ସ୍ୱାମୀକୁ କହୁଛି, ଚାଲ ଯିବା ଯିବା। ଦେଇକି ଦୁଇ ଜଣ ଧରାଧରି ହେଇଥିଲେ। ମୁଁ ତାପରେ ମୋ ସ୍ୱାମୀକୁ କହିଲି, ଇଏ ଲାଗନି, ପିଟାମରା ପିଟାମରା ଲାଗୁନି। ତାପରେ ମୋତେ ସେ ଖେଦିଲା, ଖେଦିଲାରୁ ମୁଁ ଦୌଡ଼ି ପଳେଇଲି। ତାପରେ ତ ଧରାଧରି ହେଇଛନ୍ତି ସେମାନେ। ଆଉ ଦେଖିଥିଲି ସେମାନେ ଧରାଧରି ହେଇଛନ୍ତି, ମାନେ ଜାଙ୍କାମାଟା ନାଗୁଛନ୍ତି। ଛଡ଼େଇଥିଲି ପରା, ସେ ମୋତେ ଇଏ ଖେଦିଲେ ମୋର ସ୍ୱାମୀ। ତାପରେ ଘରକୁ ସେ ଗଲେ, ଘରକୁ ଗଲେ, ମୁଁ ଦେଖିଲି ରକ୍ତରେ ମାନେ ପୁରା ଇଏ ହେଇଛନ୍ତି, ଭିଜି ଯାଇଛନ୍ତି, ରକ୍ତରେ ଭିଜି ଯାଇଛନ୍ତି। ସେ ଛୁଆ ଦୁଇଟାକୁ ଉଠେଇଲି, ବୋହୂ ଛୁଆଟା ଗୋଟେ ଅଛି, ଉଠେଇଲେ, ବାପା ତ ଏମିତି ହେଇଛନ୍ତି, ସେମାନେ ଉଠୁନାହାନ୍ତି। ଦେଖେ, ଶୀଘ୍ର ଉଠ, ଶୀଘ୍ର ଉଠ, ବାପାର ଏମିତି ଅବସ୍ଥା। ଉଠିଲେ, ଉଠିଲେ ଦେଇକି ଅଟୋବାଲା ପାଖକୁ ଆମେ ସାନ ପୁଅ ସହିତ ଗଲୁ, ସାନ ପୁଅ ସହିତ ଗଲୁ। ଆଉ ଅଟୋବାଲା ସାଙ୍ଗେ ସାଙ୍ଗେ ଆସିଲା। ସେଇଠୁ ଆସିଲୁ ଶ୍ରୀରାମଚନ୍ଦ୍ରପୁର, ଶ୍ରୀରାମଚନ୍ଦ୍ରପୁର ସେଇଠି ପାରିଲେନି ଯେତେବେଳେ ଉଦଳା ପଠେଇଲେ, ଉଦଳା ପଠେଇଲେ। ହଁ, ଉଦଳା ପଠେଇଲାରୁ ଉଦଳାରେ ସ୍ଲେନ୍ ଲାଗିଥିଲା, ସ୍ଲେନ୍ ଲାଗିଥିଲା, ଇଞ୍ଜେକ୍ସନ୍ ସେଇଟା ସରିଲାନି, କଟିଗଲେ 10ଟା 11ଟା ବେଳକୁ।
ଝଗଡ଼ା ହେଇଥିଲା ଭାଇ ଭାଇ ଭିତରେ, ଏ କୁକୁଡ଼ା ବିଷୟରେ ଟିକେ। ସିଏ କହିଲା ଶୀଘ୍ର ଟିକେ ପୂଜା ହେଲାନି, ହଁ ଟିକେ ଲେଟ୍ ହୋଇ ସେମିତି ହେଇଛି। ଆଉ ଇଏ ମାମଳ ପୂଜାଟା କାହା ଇଏ କାଲି ପୂଜା ହେଲା ଗୋଟେ ପାଖାପାଖି ରାତିରେ। ପିଟା ଟିକେ ମାରିଲି। ଆଉ ସିଏ ଆମେ ତ ମୁଁ ଜାଣିନି, ସିଏ ଭାଉଜଟା କହିଛି ବାଡ଼ିରେ ପିଟିଲି ବୋଧେ। ଆଉ ଥରେ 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 ମୁଣ୍ଡରେ ବାଜିଛି ଆଉ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।